ସମାଜ, ଆମରି ସମାଜ ନିଶାମୁକ୍ତ ହେବା ନିତାନ୍ତ ଜରୁରୀ ଏବଂ ଆମେମାନେ ସମସ୍ତେ ମଧ୍ୟ ପ୍ରୋତ୍ସାହିତ କରିବା, ପ୍ରୋତ୍ସାହନ ଯୋଗାଇବା, ଯେପରିକି ଆମେ ନିଶାଠାରୁ ବହୁତ ଦୂରକୁ ଦୂରକୁ ଚାଲିଯିବୁ ଏବଂ ନିଶାମୁକ୍ତ ଅଞ୍ଚଳ ହିସାବରେ ସମାଜ ହିସାବରେ ତାକୁ ପ୍ରତିଷ୍ଠା କରିବୁ। ଏ ଆମର ସଂକଳ୍ପ ହେବା ଆବଶ୍ୟକ। ଧନ୍ୟବାଦ।
ଗୁଡ୍ଡୁର ଆରମ୍ଭ ହବ ଏବେ।
ତୁ ଚିନ୍ତାରେ ବୁଡ଼ି ରହୁଛୁ, ସେ ଚିନ୍ତାରେ ମୁଁ ବୁଡ଼ି ରହୁଛି।
14 ବର୍ଷ ହେଲାଣି ମୁଁ ତୁମକୁ ବାହା ହେଲିଣି, କୋଉଦିନ ତ କାହିଁ ମୁଁ ତୁମକୁ ଚିନ୍ତାରେ ରହୁଥିବାର ଦେଖିନି। ଯେଉଁ ଲୋକ ସବୁବେଳେ ହସ ମିଜାଜରେ ରହୁଥିବା ଲୋକଟା ପୁଣି ଚିନ୍ତାକୁ ଘାରିଲାନି, କହିଲେ କଣ ନା ଚିନ୍ତା।
ତମେ ବୁଝିପାରିବନି ମାଳତୀ। ସେଦିନ ଯଦୁ ମଉସା ଘରେ ଟିଭି ଦେଖୁଥିଲା ବେଳେ ହଠାତ୍ ନ୍ୟୁଜରେ କହିଲା, ଆମ ଗାଁ ମାଧିଆର ଝିଅ କାଳେ କଲେକ୍ଟର ହୋଇଯାଇଛି। ଦେଖୁଛ ତ ମାଳତୀ, ବାପଟି ରିକ୍ସା ଚଲାଇ ଝିଅଟିକୁ ସହରରେ ପାଠ ପଢାଉଥିଲା। ଝିଅ ମଧ୍ୟ ବାପର ଇଜ୍ଜତ ରଖିଲା। ଯୋଉ ସାହୁକାର ମହାଜନ ମାନେ ତାକୁ ଅସମ୍ମାନ କରୁଥିଲେ, ତାକୁ ସମ୍ମାନ ଏବେ କରୁଛନ୍ତି। ଦିନ ଥିଲା ସେ ଅନ୍ୟମାନଙ୍କର ଲଗେଜ ଉଠଉଥିଲା, ଏବେ ତା ଲଗେଜ ଉଠାଇବା ପାଇଁ ସହସ୍ର ଲୋକମାନଙ୍କର ଧାଡି ଲାଗିଛି।
ତମର ଏ କଥା ଚିନ୍ତାର କାରଣ କଣ ମୁଁ ବୁଝିପାରିଲିନି।
ଆରେ ହୁଣ୍ଡିଟା କୋଉଠିକାର? ଯଦି ମାଧିଆ ରିକ୍ସା ଚଲାଇ ତା ଝିଅକୁ ସହରରେ ପାଠ ପଢାଇ କଲେକ୍ଟର କରିପାରିଲା, ତାହେଲେ କଣ ଆମେ ଆମ ପୁଅକୁ ସହରରେ ପାଠ ପଢାଇ ପାରିବାନି?
ହଁ, ସବୁ ଠିକ ଯେ, କିନ୍ତୁ ସହରରେ ପାଠ ପଢାଇବାକୁ ହେଲେ ବହୁତ ପଇସା ଦରକାର। ଆଉ ଆମର ଯେ ପରିସ୍ଥିତି, ଗୋଟିଏ ଓଳିଆ ଖାଇଲେ ଆଉ ଗୋଟିଏ ଓଳିକୁ ଚିନ୍ତା ପରା।
ହଁ, ଯେତେ କଷ୍ଟ ହେଲେ ବି ହଉ, ମୁଁ କିନ୍ତୁ ମୋ ପୁଅକୁ ସହରରେ ପାଠ ପଢାଇବି।
ହଉ, ସବୁ ଠିକ ଯେ, ହେଲେ ସହର ବିଷୟରେ ତ ଆମର କିଛି ଧାରଣା ନାହିଁ। ଛୋଟ ପିଲାଟା ରହିବ କୋଉଠି, ଖାଇବ କୋଉଠି, ଆଉ ତାର ବୁଝାମଣା କରିବ କିଏ?
ତମେ ବ୍ୟସ୍ତ ହୁଅନି ମାଳତୀ, ମୁଁ ସହରରେ ବଡ କଲେଜରେ ସେ ପାଠ ପଢିବ, ପାଖରେ ଥିବା ମେସରେ ସେ ରହିବ।
ହଉ, ସବୁ ଠିକ ଯେ, ଆଖି ଆଗରେ ରଖିଥିଲି, ଆଖିରେ ଟୋପିଏ ହେଲେ ଲୁହ ଦବାକୁ ଦେଇନି। ଆଜି ସେ ସହରକୁ ପାଠ ପଢିବାକୁ ଯାଉଛି, ତାକୁ ଘଣ୍ଟ ଘୋଡ଼ାଇ ରଖିଥିବ ପ୍ରଭୁ, ତାକୁ ଘଣ୍ଟ ଘୋଡ଼ାଇ ରଖିବ।
ସାର୍, ସବୁ ଡକୁମେଣ୍ଟ ୟା ଦେହରେ ଅଛି।
ଆଜ୍ଞା ସାର୍। ସାର୍, ମୋ ପୁଅ ଆପଣଙ୍କୁ ଲାଗିଲା। ବହୁ ଆଶା ଓ ଭରସା ନେଇ ତାକୁ ଏତେ ବଡ଼ କଲେଜରେ ପଢଉଛି। ସେ କେମିତି ଭଲରେ ପାଠ ପଢିବ ତାର ଆପଣ ଟିକେ ଦାୟିତ୍ୱ ନେବେ। ଗରିବ ଲୋକଟିଏ, ବହୁ ଆଶା ଓ ଭରସା ନେଇ ଏତେ ବଡ଼ କଲେଜରେ ପାଠ ପଢାଉଛି।
ଠିକ୍ ଅଛି, ହେଲେ ପାଠ ପଢିବା ଦାୟିତ୍ୱ ନେବାକୁ ହେବ, କାରଣ ଏଇଟା ଗଭର୍ଣ୍ଣମେଣ୍ଟ କଲେଜ। ଏଠି ନିଜ ଦାୟିତ୍ୱ ନିଜକୁ ନେବାକୁ ହେବ ଏବଂ ନିଜକୁ ନିଜେ ପଢ଼ିବାକୁ ହେବ। ଆଉ ଅସୁବିଧା ସୁବିଧାରେ କିଛି ହେଲେ ଆମେ ହେଲ୍ପ କରିବୁ।
ଆଜ୍ଞା ସାର୍।
ସାର୍, କ୍ଲାସ୍ କେବେଠାରୁ ଷ୍ଟାର୍ଟ ହବ?
ସେସବୁର ଇନଫର୍ମେସନ୍ ତମକୁ ମିଳିଯିବ। ହଉ ତେବେ ମୁଁ ଆସୁଛି। ଆଉ ହଁ, ପାଖ ମେସରେ ବୁଝାବୁଝି କରି ରହିଯିବ।
ଆଜ୍ଞା ସାର୍।
ଆସୁଛି।
ମୁଁ ନିଶ୍ଚୟ ଭଲ ପାଠ ପଢିବି ଆଉ ତମର ମାନ ମଧ୍ୟ ରଖିବି।
ହଁ, ସେଟା ଠିକ ଯେ, ହେଲେ ମଧ୍ୟ ମୋ ମନରେ ଗୋଟେ ପାପ ଛୁଉଁଛି। ତୁ ସଙ୍ଗରେ ପଡି ତୁ ଯଦି ଖରାପ ହୋଇଗଲୁ ନା, ତୋ ଜୀବନଟା ପୁରା ବେକାର।
ତମେ ବ୍ୟସ୍ତ ହୁଅନି ବାପା, ମୁଁ ପ୍ରତ୍ୟେକ ଦିନ ତମ ସହ କଲ୍ କରି କଥା ହେବି ଆଉ ଭଲ ପାଠ ବି ପଢିବି, ଆଉ ଅଳ୍ପ କିଛି ଦିନ ଭିତରେ ନିଶ୍ଚୟ ନିଜ ଗୋଡରେ ଛିଡା ହେବି।
ହଁ, ସେଇଆ ହିଁ ଠାକୁର କରନ୍ତୁ। ହଉ, ତୁ ଯା, ସିଆଡ଼େ ମୋର ଲେଟ୍ ହୋଇଗଲାଣି। କ୍ଲାସକୁ ଯିବା ପାଇଁ ସେ ବସ୍ ଟାଇମ୍ ହେଇଗଲାଣି। ତୋତେ ମୁଁ ଛାଡ଼ିଦେଇ ଗାଁକୁ ଫେରିଯିବି, ସିଆଡ଼େ ତୋ ବୋଉ ବ୍ୟସ୍ତ ହବଣି।
ହଉ ବାପା, ଚାଲ। ଦେଖ ବେ ଦେଖ, ପାଠ ପଢୁଛି, ଦେଖ ବେ, ପଣ୍ଡିତ ବେ ପଣ୍ଡିତ। ଯାହା କହ ଶାଶ୍ୱତ, କାଲି ରାତିରେ ଯୋଉ ପାର୍ଟିଟା ହେଇଥିଲା ନା, ପୁରା ଝାକାସ୍ ଥିଲା, ପୁରା ମଜା ଆସିଗଲା।
ହଁ ଭାଇ ହଁ।
ସେମିଷ୍ଟାର ପରେ ଯୋଉ ପାର୍ଟିଟା ହେଇଥିଲା ନା, ତାର ପୁରା ମଜା ଅଲଗା। ମୋର ତ ପୁଣି ଦି ଦିଟା ଉଡ଼ିଛି।
ଆରେ ସାଙ୍ଗ, ମୁଁ ବି କିଛି କମନୁହେଁ ମ, ମୁଁ ବି କାଲି ତିନି ତିନିଟା ଉଡେଇଛି।
ସବୁ ଠିକ ଅଛି ଯେ, ହେଲେ କାଲି ମେସ୍ ମଉସା ଛାତ ଉପରେ ପାର୍ଟି କରୁଥିବା ସମୟରେ ଦେଖିଦେଇଛନ୍ତି। ସେ ଆଉ ଆମ ଘରୁ କିଛି କହିଦେବେନି ତ?
ପୁଣି ସେଇ କଥା, କହିବାର ଅଛି ତ କହିଦେବେ, ସେଥିରେ କଣ ଅଛି? ମୁଁ ମୋ ବାପାଙ୍କୁ ଯାହା କହିବା କଥା ମୁଁ କହିବି। ମୋ ବାପା ମୋ ଉପରେ ବହୁତ ବିଶ୍ୱାସ ରଖନ୍ତି।
ଆରେ, ଆମେ କଲେଜରେ ପାଠ ପଢିଲୁଣି, ଆମର ବି ତ କିଛି ଫ୍ରିଡମ ଅଛି। ଆମେ ଯଦି ଏଇ ବୟସରେ ଏନ୍ଜୟ କରିବାନି, ତାହେଲେ କରିବା କେବେ?
ତୁମେମାନେ ଭୁଲ କହୁଛ। ଆମେ ଯାହା ଜାଣିଛେ, ନିଶା ଥରେ ଆମକୁ ପକଡ଼ିଗଲେ ସେଥିରୁ ମୁକ୍ତି ପାଇବା ବଡ଼ କଷ୍ଟ ଏବଂ ବିଭିନ୍ନ ମାରାତ୍ମକ ରୋଗର କାରଣ ମଧ୍ୟ। ଆଉ ବିକ୍ରମ ସାର୍ ନିଶାକୁ କେମିତି ଆପଣେଇ ନେଇଥିଲେ ତା ନ କହିଲେ ଗଲା।
ଆରେ ଆରେ ଆରେ, ଦେଖ ଦେଖ, ବାବା ସାରଥି ଆସିଛନ୍ତି ପ୍ରବଚନ ଦେବାକୁ। ଦିଅନ୍ତୁ ପ୍ରଭୁ, ଆଉ କଣ ପ୍ରବଚନ ଦେଇଛନ୍ତି ଦଉନାହାନ୍ତି?
ତୁମେମାନେ ମୋ ଉପହାସ କରୁଛ କଣ?
ନାଇଁ ନାଇଁ, ଆମେ ତୋର ପ୍ରଶଂସା କରୁଛୁ। କହିଲ ମାନ୍ୟବର, କୁହ, ଆଉ କଣ ପ୍ରବଚନ ଦେଇ ଶିଖିଛ କହିଲ ଦେଖି।
ହଉ, ଯଦି ନ କହିଲେ ତୁମକୁ ଭଲ ଲାଗୁନି, ମୁଁ ଆସୁଛି। ହେଲେ ମନେ ରଖିବ, ନିଶା ଜୀବନରେ ଏମିତି ଏକ ପାହାଚକୁ ପରିଣତ କରିବ, ତା ଯୋଗୁଁ ତୁମେ ଆଗକୁ ଯାଇପାରୁଥିବ ନା।
ମୁଁ ଦେବି ଆଉ। ଆସ ଆସ ଆସ। ହ୍ୟାଲୋ ବାପା,
ହ୍ୟାଲୋ, ହଁ ରେ ବାପା, କହ।
ମୁଁ କଣ କହୁଥିଲି କି ମତେ କିଛି ପଇସାର ଆବଶ୍ୟକ ଥିଲା। ଆଗକୁ ଏଣ୍ଟ୍ରାନ୍ସ ଏକ୍ଜାମ ଆସୁଛି ତ, ପୁଣି ଫର୍ମ ଫିଲ୍ଅପ୍ ବି ଅଛି। ମତେ କିଛି ବହି କିଣିବାର ଅଛି। ମତେ କିଛି 5000 ଟଙ୍କା ପଠେଇବ କି?
ଆରେ ବାପା, ତତେ ଏଇ କିଛି ଦିନ ଭିତରେ ପଇସା ପଠେଇଦେବି। ପୁଣି ଏତେ ପଇସା କୋଉଠୁ ଆଣିବି?
ପଇସା ଯଦି ଦେଇ ନ ପାରିବ, ତାହେଲେ ଏତେ ବଡ ସ୍ୱପ୍ନ କାହିଁକି ଦେଖାଉଥିଲ? ମୁଁ କିଛି ଜାଣିନି। ମୋ ଆକାଉଣ୍ଟକୁ 5000 ଟଙ୍କା ଆଜି ସନ୍ଧ୍ୟା ସୁଦ୍ଧା ଆସିଯାଇଥିବା ଦରକାର, ନହେଲେ ଖରାପ କେହି ହେବେନି କହିଦଉଛି।
ହଉ ହଉ। ହଉ ହଉ, ଠିକ ଅଛି, ମୁଁ ଦେଖୁଛି।
ଦେଖିଲ ତ ସାଙ୍ଗମାନେ, ପଇସାର ଆରେଞ୍ଜମେଣ୍ଟ ହେଇଗଲା। ଆଜି କି ପାର୍ଟି ମେରି ତରଫ ସେ। ଚାଲ ଚାଲ, ଏଠି ବସିକି ବହୁତ ଭଲ ପାର୍କ ଆଡେ ବୁଲି ଆସିବା, ଚାଲ।
ଯଦି ସେ ଖରାପ ମଣିଷଟେ ନ ହୁଏ, ମୁଁ ଜିଇଁ ଥାଉ ଥାଉ ମରିଯିବି ପ୍ରଭୁ, ଜିଇଁ ଥାଉ ଥାଉ ମରିଯିବି। ଆଉ ମୋ ସଂସାରର ଦାୟିତ୍ୱ ଆପଣଙ୍କ ହାତରେ ଟେକି ଦେଇଯିବି ପ୍ରଭୁ, ଟେକି ଦେଇଯିବି।
ଆସିବ।
ଆସିବ।
ଆରେ, ତମେ ସତ କହୁଛ? ଆଜି ଆମ ପୁଅ ଆସିବ? ହଉ, ତାହେଲେ ତମେ ଯାଅ, ବଜାରରୁ କିଛି କିଣାକିଣି କରି ନେଇ ଆସିବ। ସେ ଆସିଲେ ଖାଇବ ପରା।
ଆରେ, ମୁଁ କଣ ସେଥିରେ ହେଳା କରିଛି? ମୁଁ ପା ରାମ କାକା ବାଡି ପୋଖରୀରୁ ମାଛ ଧରି ନେଇ ଆସିଛି। ତମେ ଟିକେ ଯାଇ ରାନ୍ଧି ଦିଅ, ସେ ଆସିଲେ ଖାଇବ।
ହଉ ହଉ, ତାହେଲେ ମୁଁ ଯାଉଛି। ଆଉ
ଆରେ ବାପା, ତୁ ଆସିଗଲୁ?
ହେ, ଏହା ତମେ କଣ କରୁଛ? ସେ ଗାମୁଛାଟା ପୁରା ଝାଳୁଆ ଗନ୍ଧ କରୁଛି।
ହଉ ହେଲା, ତୁ ଘରକୁ ଯାଇ ଗୋଡ ଧୋଇ ଆସ, ଆମେ ସାଙ୍ଗରେ ବସି ଖାଇବା।
ହଉ ହଉ, ଶୁଣ, ତୁ ଜଲ୍ଦି ଆଣିବୁ, ମୁଁ ଖାଇଦେଇ ସିଆଡେ ବାହାରି ଯିବି।
ତୁ ଆଜି ପଳେଇବୁ? ଆଉ ଗୋଟେ ଦିନ ରହିଯାଇଥିଲେ ହେଇନଥାନ୍ତା?
ହେ, ନା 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 ନା, ମୋର ସିଆଡେ ବହୁତ କାମ, ମୁଁ ଖାଲି ପଇସା ନେଇ ଚାଲିଯିବି।
ହଉ ହେଲା, ତମେ ସେସବୁ କଥା ଆମେ ପରେ ହବା। ତମେ ଆଗରେ ଖାଇସାର। ତମେ ଯାଅ ମାଳତୀ, ଆଗରେ ଖାଇବା ଆଣିବ, ସେ କଥା ଆମେ ପରେ ହବା।
ବାପା, ତମକୁ ପଇସା ଆରେଞ୍ଜ କରିବା ପାଇଁ କହିଥିଲି, କରିଦେଇଛ ତ?
ଆରେ ବାପା, ମତେ କିଛି ଦିନ ସମୟ ଦେ। ଏତେ ଜଲ୍ଦି ଏତେ ପଇସା କୋଉଠୁ ଆଣିବି? ପୁଣି 15,000 ଟଙ୍କା ମୋ ପାଖରେ ସମ୍ଭବ ନୁହେଁ।
ଯଦି ପଇସା ଦେଇ ନ ପାରିବ, ତାହେଲେ ଏତେ ବଡ ସ୍ୱପ୍ନ କାହିଁକି ଦେଖାଉଥିଲ?
ବଳ ନାହିଁ। ମତେ ଟିକେ ମେଡିକାଲ ନେଇ ଚାଲ ସାଙ୍ଗ, ନେଇ ଚାଲ।
ତୁ ବ୍ୟସ୍ତ ହନା, ତୁ ନିଶ୍ଚୟ ମେଡିକାଲ ଯିବୁ, ନେଇଯିବି। ହେଲେ ତୁ ବ୍ୟସ୍ତ ହନା।
ମତେ ନା ସେଦିନର କଥାରେ ବହୁତ ଲଜ୍ଜା ଅନୁଭବ ହେଉଛି। ତତେ କେତେ ଅପମାନ କରି ଆମେ ତତେ ଲଜ୍ଜିତ କରିଥିଲୁ, ହେଲେ ଆଜି ତୁ ବିପଦ ସମୟରେ ତୁ ହିଁ ମୋର ସାହା ଆଉ ଭରସା। ଯୋଉମାନଙ୍କୁ ନିଜର ବୋଲି ଭାବିଥିଲି, ସେମାନେ ମତେ ଆଜି ପର କରି ଚାଲିଗଲେ। ମୁଁ ମୋର କଳା କର୍ମରୁ ଦଣ୍ଡ ପାଉଛି, ଦଣ୍ଡ ପାଉଛି।
ତୁ ଏମିତି କହନା ବିକ୍ରମ, ତୋତେ ନିଶ୍ଚୟ ମେଡିକାଲ ନେଇଯିବି। ଚାଲ ଚାଲ।
ଆଉ ହଁ, ବାପାଙ୍କୁ ଟିକେ କଲ୍ କରିକି କହିଦେ ମତେ ଆସିକି ଦେଖା କରିବେ।
ତୁ ନମ୍ବରଟା ଦେ ସାଙ୍ଗ।
ହଁ, ଦଉଛି।
ହ୍ୟାଲୋ ମଉସା, ବିକ୍ରମର ଦେହ ବଡ଼ ଖରାପ। ମୁଁ ତା ସାଙ୍ଗ ଶାଶ୍ୱତ କହୁଥିଲି। ମୁଁ ତାକୁ ମେଡିକାଲ ନେଇଯାଉଛି, ଆପଣ ମେଡିକାଲକୁ ଆସନ୍ତୁ। ରକ୍ତ ପଡୁଛି। ଆରେ ଏଇ ତ ଡକ୍ଟର ଆସିଗଲେ।
ଡାକ୍ତର ବାବୁ, ମୋ ପୁଅର କଣ ହୋଇଛି?
ମନ ଦୁଃଖ କରନ୍ତୁ ନାହିଁ। ଅଧିକ ନିଶା ସେବନ ଦ୍ୱାରା ଆପଣଙ୍କ ପୁଅକୁ ବ୍ଲଡ କ୍ୟାନ୍ସର ହେଇଛି।
ଇଏ କଣ କହୁଛନ୍ତି ଡାକ୍ତର ବାବୁ?
ମୁଁ କିଛି କହୁନାହିଁ, ଯାହା ରିପୋର୍ଟ ଆସିଛି।
ରିପୋର୍ଟକୁ ଆଉ ଥରେ ଚେକଅପ୍ କରନ୍ତୁ ଡାକ୍ତର ବାବୁ।
ରିପୋର୍ଟକୁ ବାରମ୍ବାର ଚେକ୍ କଲେ ତାହା ଚେଞ୍ଜ ହେଇଯିବ ନାହିଁ। ବରଂ ଆପଣ ଭଗବାନଙ୍କୁ ଡାକନ୍ତୁ, ସେ କିଛି ମିରାକିଲ କରିବେ। ଆଜିକାଲିକା ଯୁବପିଢ଼ିମାନେ ନିଶା କବଳରେ ପଡ଼ି, ମହାମାରୀ ପରି ରୋଗରେ ପଡ଼ି ନିଜକୁ ଏବଂ ନିଜ ପରିବାରକୁ ବିପଦ ମୁଖକୁ ଟାଣି ଆଣୁଛନ୍ତି।
ଏହାର କିଛି ଚିକିତ୍ସା ନାହିଁ?
ନା, କେବଳ ବର୍ତ୍ତମାନ ନିଶାଠାରୁ ଦୂରେଇ ରହିବେ ଏବଂ ମେଡିସିନ କଣ୍ଟିନ୍ୟୁ କରିବେ। ତାପରେ ଭଗବାନଙ୍କ ଇଚ୍ଛା। ଆଉ ଏବେ ମୁଁ ଆସୁଛି।
ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ ମା। ସାଙ୍ଗମାନଙ୍କ ସହିତ ପଡ଼ି ମୁଁ ଖରାପ ବାଟକୁ ଚାଲି ଯାଇଛି। ମତେ ଯେମିତି ବି ହଉ ଭଲ କରିଦିଅ ବାପା, ଭଲ କରିଦିଅ ମା।
ଏଇଠି ଶୁଣିପାରୁଛ ତ ତୋର ବିକଳ ନାରୀକୁ? ଶୁଣିପାରୁଛ ତ? ତମେ କିଛି ଗୋଟେ କର, ମୋ ବିକ୍ରମକୁ ବଞ୍ଚେଇ ଦିଅ। ତମେ କିଛି ଗୋଟେ କର।
ମୁଁ ଆଉ କଣ କହିବି? ସେଇ କାଳିଆ ସାର୍ଙ୍କର ଯାହା ଇଚ୍ଛା ସେଇଟା ହିଁ କରିବେ। କିନ୍ତୁ ମୁଁ ଏତିକି କହିବି ମୋ ପରି ବାପାମାନଙ୍କୁ, ତମେ ଯୋଉମାନେ ସ୍ୱପ୍ନ ଦେଖୁଛ ବଡ କଲେଜରେ ପାଠ ପଢିବା ପାଇଁ, ଗୋଟେ ବଡ କଲେଜ ନୁହେଁ, ଭଲ କଲେଜ, ଯୋଉଠି ସେ ନିଜକୁ ଗଢି ପାରୁଥିବା ଦରକାର, ଯୋଉଠି ନିଜକୁ ତୋଳି ପାରୁଥିବା ଦରକାର, ଯୋଉଠି ତାକୁ ଶାସନ କରୁଥିବା ଦରକାର। ହେ ମୋର ପୁଅ ଝିଅମାନେ, ନିଶାଠାରୁ ଦୂରେଇ ରୁହ, ନହେଲେ ୟା ପରି କାନ୍ଦି କାନ୍ଦି ମରିବ ଆଉ ମାଳତୀ ଆଉ ମୋ ପରି ଜୀବନଟା ଯାକ କଷ୍ଟ ପାଇବ।
ହଁ, ମୋର ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ ଆଉ ନିଜର ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ ଓ ଗୋଟେ ଭଲ ମଣିଷ ହେଇ ଦେଖାନ୍ତୁ।
ଏଇ ତାହେଲେ ସେଇ ପାପୀ ଆତ୍ମା, ତାକୁ ନର୍କକୁ ନେଇଯା। ଆଉ ସବୁ ଯୁବ ସମାଜ ଶୁଣି ରଖ, ଯୋଉମାନେ ୟାରି ଭଳି ମାଦକ ଦ୍ରବ୍ୟକୁ ବ୍ୟବହାର କରୁଥିବେ, ୟାରି ଭଳି ନର୍କ ଯନ୍ତ୍ରଣା ଓ ଯମଦଣ୍ଡ ଭୋଗିବେ। ଚିତ୍ରଗୁପ୍ତ, ୟାକୁ ନେଇ ତେଲରେ ଛାଣି ପକୋଡ଼ା କର।
ଆଜ୍ଞା ପ୍ରଭୁ।
Ha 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 ha. Ha ha ha.